ଶସ୍ତା ହେଲା ପେଟ୍ରୋଲ ଓ ଡିଜେଲ, ଖସିବ କି ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ? ମହଙ୍ଗା ମାଡ଼ରୁ ଜନତାଙ୍କୁ କେବେ ମିଳିବ ଆଶ୍ୱସ୍ତି? ମହଙ୍ଗା ମାଡ଼ରୁ ସାଧାରଣ ଲୋକଙ୍କୁ ମୁକ୍ତି ଦେବାକୁ ପେଟ୍ରୋଲ ଓ ଡିଜେଲ ଉପରେ ଉତ୍ପାଦନ ଶୁଳ୍କ କମାଇଛନ୍ତି କେନ୍ଦ୍ର ସରକାର। ରାଜ୍ୟ ସରକାର ମଧ୍ୟ କେନ୍ଦ୍ରର ପଦାଙ୍କ ଅନୁସରଣ କରି ଭାଟ୍ ହ୍ରାସ କରିଛନ୍ତି। ତେବେ ତୈଳ ଦର କମିବା ଦ୍ୱାରା ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରଦାମ ଉପରେ ପଡ଼ିବ କି ଏହାର ପ୍ରଭାବ? ଏହାକୁ ନେଇ ଉତ୍କଣ୍ଠାରେ ଖାଉଟି। ତେଲ ଦର କମିଲେ ଫଳ, ପନିପରିବା ସମେତ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ମଧ୍ୟ ଶସ୍ତା ହେବ ବୋଲି ଲୋକଙ୍କ ଆଶା। ତେବେ ଡିଜେଲ ଦର କମିବା ପରେ ଡାଲି, ଖାଇବା ତେଲ ଭଳି କିଛି ସାମଗ୍ରୀର ପାଇକାରୀ ଦର କମିଛି। ଏହାଦ୍ୱାରା ଖାଉଟି ସିଧାସଳଖ ଉପକୃତ ହେବେ। ତେବେ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ରାଜ୍ୟ ବ୍ୟବସାୟୀ ମହାସଂଘ ସାଧାରଣ ସମ୍ପାଦକ ସୁଧାକର ପଣ୍ଡା ଏବଂ ଭୁବନେଶ୍ୱର 1 ନମ୍ବର ମାର୍କେଟରେ ରହିଛନ୍ତି ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ପଣ୍ଡା, ଆସିବି ଆପଣଙ୍କ ପାଖକୁ, କିନ୍ତୁ ପ୍ରଥମେ ଟିକେ ସାଧାରଣ ଲୋକଙ୍କର ପ୍ରତିକ୍ରିୟା ନେଇଯିବା ଯେ ଲୋକେ ବର୍ତ୍ତମାନ କେତେ ଫରକ ଦେଖୁଛନ୍ତି। ନିରଞ୍ଜନ, ବଡ଼ କଥା ହେଉଛି କରୋନା କାଳରେ ଲୋକଙ୍କ ବଜେଟ୍ ବିଗାଡ଼ିଛି ମହଙ୍ଗା ମାଡ଼ ଏବଂ ତା ଭିତରେ ଯେତେବେଳେ ପେଟ୍ରୋଲ ଡିଜେଲର ଦର କମିଛି, ଆପଣ ମାର୍କେଟରେ ସ୍ଥିତି କ'ଣ ଦେଖୁଛନ୍ତି? ସାଧାରଣ ଲୋକଙ୍କ ପ୍ରତିକ୍ରିୟା କ'ଣ? ଦରଦାମ କିଛି କମିଥିବାର ସେମାନେ ଅନୁଭବ କରୁଛନ୍ତି ବା କମ୍ ଟଙ୍କା ଦେଇ କିଣୁଛନ୍ତି?
ଦେଖନ୍ତୁ ପୂଜା, ଯେଉଁ କରୋନା କାଳ ସମୟରେ ଅନେକଙ୍କର ଏଇ ଯେଉଁ ଆର୍ଥିକ ସ୍ଥିତି ବିଗାଡ଼ି ଯାଇଥିଲା, ସେହି ସମୟରେ ଯେତେବେଳେ ମହଙ୍ଗା ମାଡ଼ ତାଙ୍କ ଉପରେ ବୋଝ ଉପରେ ଲଳିତା ବିଡ଼ା ସଦୃଶ ହେଇଥିଲା, ପେଟ୍ରୋଲ ଡିଜେଲ ଦର କଥା କୁହନ୍ତୁ, ସେପଟେ ଯଦି ଦେଖିବା ଖାଇବା ତେଲ କଥା କୁହନ୍ତୁ, ଡାଲି କଥା କୁହନ୍ତୁ, ଏଭଳି ମହଙ୍ଗା ମାଡ଼, ଏପଟେ ପନିପରିବା କଥା ମଧ୍ୟ କହିପାରିବା। ଏହି ସମୟରେ ଯେଉଁ କରୋନା କାଳରେ ଯେତେବେଳେ ଆର୍ଥିକ ସ୍ଥିତି ଲୋକଙ୍କର ବିଗିଡ଼ି ଯାଇଥିଲା, ସେହି ସମୟରେ ପେଟ୍ରୋଲ ଡିଜେଲ, ଖାଇବା ତେଲଠୁ, ପନିପରିବାଠୁ, ଡାଲି ଚାଉଳଠୁ ଆରମ୍ଭ କରିକି ଯେଉଁ ଗ୍ରୋସରୀ ସାମାନ ମହଙ୍ଗା ହେଇଥିଲା, ଲୋକଙ୍କ ମନରେ ଗୋଟେ ଅଶାନ୍ତି ସୃଷ୍ଟି ହେଇଥିଲା, ସରକାରଙ୍କ ପ୍ରତି ଗୋଟେ ଅହମନୋଭାବ ଆସିଯାଇଥିଲା। ସେହି ସମୟରେ କେନ୍ଦ୍ର ସରକାର ଯେତେବେଳେ ପେଟ୍ରୋଲ ଡିଜେଲ ଦର ଉପରେ ଭାଟ୍ ହ୍ରାସ କରିଥିଲେ, ଏପଟେ ରାଜ୍ୟ ସରକାର ମଧ୍ୟ ବର୍ତ୍ତମାନ କିଛି ସମୟ ପୂର୍ବରୁ ଭାଟ୍ ସର୍କୁଲାର ଜାରି କରିଛନ୍ତି, ଯେଉଁଟାକି ପେଟ୍ରୋଲ ଆଉ ଡିଜେଲରେ 4% ଭ୍ୟାଟ୍ କମିବ, ଆଜି ମଧ୍ୟରାତ୍ରରୁ ଲାଗୁ ହେବ। ନିଶ୍ଚିତ ଭାବରେ ଖାଉଟି ଆଶା କରିଛନ୍ତି କି ଖାଇବା ତେଲ କଥା କୁହନ୍ତୁ, ଡାଲି କଥା କୁହନ୍ତୁ, ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଉପରେ ଦର କମିବ, ସେପଟେ ଟ୍ରାନ୍ସପୋର୍ଟ କମିଲେ ଏଇ ଯେଉଁ ସାମାନ ମଧ୍ୟ କମିବ। ଏବଂ କେନ୍ଦ୍ର ସରକାର କିଛି କହିଛନ୍ତି, ଯେଉଁ ଖାଇବା ତେଲ, ସୂର୍ଯ୍ୟମୁଖୀ ତେଲ କୁହନ୍ତୁ, ସୋୟାବିନ୍ ତେଲ କୁହନ୍ତୁ, ଯେଉଁ ପାମୋଲିନ୍ ତେଲ କୁହନ୍ତୁ, ବିଦେଶ ଆମଦାନୀ ଯେଉଁ ଶୁଳ୍କଟା ରହିଥିଲା 2.5%, ତାକୁ ସମ୍ପୂର୍ଣ୍ଣ ଛାଡ଼ କରିଛନ୍ତି। ତାପରେ କୃଷି ସେସ୍ ମଧ୍ୟ ଛାଡ଼ କରାଯାଉଛି, ଯାହାଫଳରେ କି ଆଗାମୀ ଦିନମାନଙ୍କରେ ଖାଇବା ତେଲ କମିବ। ମୁଁ ବର୍ତ୍ତମାନ 1 ନମ୍ବର ହାଟରେ ରହିଛି। 1 ନମ୍ବର ହାଟରେ ଯାହା ପାଇକାରୀ ଦର ବୁଝୁଥିଲି, 1 ଲିଟର ପିଛା ସୋୟାବିନ୍ ସୂର୍ଯ୍ୟମୁଖୀ ତେଲ ରହିଛି ଲିଟର ପିଛା 145 ଟଙ୍କା ରହିଛି ଏବଂ ପାମୋଲିନ୍ ତେଲ ଲିଟର ପିଛା 125 ଟଙ୍କା ରହିଛି। ଏହି ସମୟରେ ଯେତେବେଳେ ତେଲ ଦର କମିବ ବୋଲି କୁହାଯାଉଛି, ସରକାର ସେ ଭାଟ୍ ଛାଡ଼ କରିବେ, ଆମଦାନୀ ଶୁଳ୍କ ଛାଡ଼ କରିବେ, ଲିଟର ପିଛା 4 ଟଙ୍କାରୁ 7 ଟଙ୍କା କମିବ।
ନିରଞ୍ଜନ, ସାଧାରଣ ଲୋକଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନିଅନ୍ତୁ, ସେମାନେ କ'ଣ କହୁଛନ୍ତି?
ଖାଇବା ତେଲ ଯେଉଁ କରୋନା କାଳରେ ଲୋକଙ୍କର ଆର୍ଥିକ ସ୍ଥିତି
ସେତେ କରୋନା କାଳରେ ଯେଉଁ ତେଲ ରେଟ୍ ଯେତିକି ଥିଲା, ବର୍ତ୍ତମାନ ଯାହାହେଲେ 15 ଟଙ୍କା ଖଣ୍ଡେ କଟି, 15-20 ଟଙ୍କା କଟିଯାଇଛି ସୂର୍ଯ୍ୟମୁଖୀ ତେଲ। ଆଉ ରୁଚି ଗୋଲ୍ଡ ପାମୋଲିନ୍ ଅଏଲ୍, ତା ଦେହରେ ମଧ୍ୟ ସିଏ 140 ଟଙ୍କା ଥିଲା, ଏଇନା ବର୍ତ୍ତମାନ 120 ଟଙ୍କାକୁ ପଳେଇ ଆସିଲାଣି। ତେଣୁ ଧୀରେ ଧୀରେ କମିବ। ଆଉ
ଆଶା କରୁଛନ୍ତି ଆପଣ
ଯେ ଧୀରେ ଧୀରେ ଏଇଟା ଭବିଷ୍ୟତରେ ଆଗାମୀ ଦିନରେ କମିଯିବ। ଆଉ
ତ ଖାଇବା ତେଲ କମିବାର ଆପଣ ପାଇଲେଣି?
ଆଜ୍ଞା।
କେତେ ଲକ୍ଷରେ ପାଇଛନ୍ତି?
ଆମେ ବର୍ତ୍ତମାନ 145 ଟଙ୍କା, 47 ଟଙ୍କାରେ ପାଉଛୁ।
ଆଜ୍ଞା, ଏବେ ଯେଉଁ ତେଲ ଦର, ଖାଇବା ତେଲ, ସୋୟାବିନ୍ ତେଲ କୁହନ୍ତୁ, ସୂର୍ଯ୍ୟମୁଖୀ ତେଲ କୁହନ୍ତୁ, ପାମୋଲିନ୍ ତେଲ ଉପରେ ସରକାର ଆମଦାନୀ ଶୁଳ୍କ ହଟେଇବେ, କୃଷି ସେସ୍ ଉପରେ ମଧ୍ୟ କିଛି ଛାଡ଼ କରୁଛନ୍ତି, ଖାଇବା ତେଲ ଏବଂ ନିତ୍ୟ ସାମଗ୍ରୀ ଉପରେ ମଧ୍ୟ କମିବ ରେଟ୍, ଯେହେତୁ ପେଟ୍ରୋଲ ଡିଜେଲ ଦର ଉପରେ କେନ୍ଦ୍ର ସରକାର, ଉଭୟ ରାଜ୍ୟ ସରକାର କିଛି ଛାଡ଼ କରିଛନ୍ତି।
ଯେତିକି ଛାଡ଼ କରିଛନ୍ତି ଇଏ ଉପରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେତିକି ଛାଡ଼ କଲେ, ଇଏ ଯେତିକି ଭାଟ୍ ଉପରେ ସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ 3 ଟଙ୍କା ଛାଡ଼ିବେ, ଏଇଟା ସଫିସିଏଣ୍ଟ ହେଉନି। ହଁ, ମିନିମମ୍ ଯେତିକି ଲୋକ ଯେତିକି ମ୍ୟାନେଜମେଣ୍ଟରେ ମ୍ୟାନେଜ କରିକିରି ଯେତିକି ତାଙ୍କର ସାଲାରୀ ପାଉଛନ୍ତି, ଏତିକି ସଫିସିଏଣ୍ଟ ହେଉନି। ଆଉ ଟିକେ ଏକ୍ସେସ୍ ହେଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାଙ୍କର ଟିକେ ଆଉ ଟିକେ ଇଏ ଛାଡ଼ନ୍ତେ, ଭାଟ୍ଟା ଟିକେ ଛାଡ଼ନ୍ତେ। ଇଏ ଯେଉଁ 3 ଟଙ୍କା ଦେଉଛନ୍ତି, ଇଏ ଆଉ ଟିକେ ଅଧିକ କଲେ ଯାଇ ଜଣାପଡ଼ିବ। ସେ ଆବଭ୍ 100 100 ଟଙ୍କା ଉପରେ ରହୁଛି।
ଏଇଟା ମାନେ
ଏବେ ଖାଇବା ତେଲ ଦର କମିଲା ବୋଲି ଆପଣ କିଛି ଅନୁମାନ କରୁଛନ୍ତି? କମି
ନାଇଁ, ସେମିତି ସଫିସିଏଣ୍ଟ ଆସୁନି ଭାଇ। ସେମିତି ଯେତିକି କମୁଛି ସେଟା ସଫିସିଏଣ୍ଟ ହେଉନି। ଆଉ ଟିକେ ଟିକେ କ'ଣ, ଆଉ କିଛି କମିଲେ, ଆଉ 20%, 25% କମିଲେ ଯାଇକି ଆମେ ଜାଣିବା ଆମକୁ ଟିକେ ରିଲାକ୍ସ ହେଲା ବୋଲି।
ଅଧିକ ଦର କମୁ ବୋଲି ଲୋକଙ୍କର ମଧ୍ୟ ଦାବି ରହୁଛି। ଧନ୍ୟବାଦ ନିରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ନିରଞ୍ଜନ ରେଡ୍ଡି ଆମ ସିନିୟର ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ଆମ ସହିତ ରାଜ୍ୟ ବ୍ୟବସାୟୀ ମହାସଂଘ ସାଧାରଣ ସମ୍ପାଦକ ସୁଧାକର ପଣ୍ଡା ମଧ୍ୟ ରହିଛନ୍ତି। ଶ୍ରୁତ ପଣ୍ଡା, ଯେତେବେଳେ ପେଟ୍ରୋଲ ଡିଜେଲର ଦର ବଢ଼େ ସେତେବେଳେ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ମଧ୍ୟ ବଢ଼େ ଏବଂ ଯେତେବେଳେ କମେ ସେତେବେଳେ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ମଧ୍ୟ କମେ। କିନ୍ତୁ ଏବେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ସ୍ଥିତିରେ ଇଏ ଦର କମିବ କି ଅତ୍ୟାବଶ୍ୟକ ସାମଗ୍ରୀର? କାରଣ ପେଟ୍ରୋଲ ଡିଜେଲ କମିଛି ଏବଂ ଆର ଇମ୍ପାକ୍ଟ ବା ଆର ସୁଫଳ ଲୋକଙ୍କୁ କେବେଠୁ ମିଳିବ?
ଦେଖନ୍ତୁ, ବାସ୍ତବରେ କହିବାକୁ ଗଲେ ଯେଉଁ ରେଟ୍ କମିଛି ସେଇଟା କେବଳ ପେଟ୍ରୋଲ ଡିଜେଲ ଉପରୁ ଭାଟ ଆଉ ଉତ୍ପାଦନ ଶୁଳ୍କ କମିଲା ବୋଲିକି ସେ କମିନାହିଁ, ସେ କିଛି ଅଂଶ ସେଥିପାଇଁ କମିଛି। ଆଉ ତା ସହିତ ମଧ୍ୟ ଯେଉଁ ଆପଣଙ୍କର ସରକାର ଯେଉଁ ଡ୍ୟୁଟି କମେଇଛନ୍ତି ଏଡ଼ିବୁଲ୍ ଅଏଲ୍ରେ, ସେ ଏଗ୍ରିକଲଚର ସେସ୍ ହେଉ, ଏକ୍ସାଇଜ୍ ଡ୍ୟୁଟି ହେଉ, ଏସବୁ କମିବା ଯୋଗୁଁ ସେ ମଧ୍ୟ କମିଛି। ଏବଂ ସରକାରଙ୍କର କହିବା ଅନୁସାରେ ଯେଉଁ 5 ଟଙ୍କାରୁ 7 ଟଙ୍କା କମିବା ଦରକାର, କିନ୍ତୁ ମାର୍କେଟରେ ଯେଉଁଦିନ ସରକାର, କେନ୍ଦ୍ର ସରକାର ଭାଟ କମେଇଲେ ତା ପରଦିନ ଠାରୁ ଏହା ସମ୍ପୂର୍ଣ୍ଣ ରୂପେ ଖାଉଟିଙ୍କ ପାଖରେ ଉପଲବ୍ଧ ହେଇଛି। ଆପଣ ଦେଖିବେ ମାର୍କେଟରେ ଯେଉଁ ସୂର୍ଯ୍ୟମୁଖୀ ତେଲ 165 ଟଙ୍କା ବିକ୍ରି ହେଉଥିଲା, ଆଜି 145 ଟଙ୍କାରେ ବିକ୍ରି ହେଉଛି। ଆଉ ମୁଁ ଆଶା କରିବି ଆସନ୍ତା ଡିସେମ୍ବର ସୁଦ୍ଧା ଇଏ 120 ଟଙ୍କାକୁ ଖସି ଆସିବ। ଏ ଆଶା କରିବାର କାରଣ
ଖାଇବା ତେଲ, କିନ୍ତୁ ତା ବାଦ ଅନ୍ୟାନ୍ୟ ସାମଗ୍ରୀ, ଡାଲି କଥା କୁହନ୍ତୁ ବା ଅନ୍ୟାନ୍ୟ ଯାହା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯାହା ହାଣ୍ଡିଶାଳକୁ ଯାଏ ବା ଯାହା ଅତ୍ୟାବଶ୍ୟକ ସାମଗ୍ରୀରେ ଯାଉଛି, ସେସବୁ ଉପରୁ ମଧ୍ୟ ଦର କମିବ କି? ତାର ଫାଇଦା ଲୋକ କେବେଠୁ ପାଇବେ?
ଆପଣ ଦେଖନ୍ତୁ, କୌଣସି ଖାଇବା ତେଲଟା ଗୋଟେ ଅବାସ୍ତବ ଭାବରେ ଦର ବୃଦ୍ଧି ଘଟିଥିଲା, ସେଥିପାଇଁ ସେଇଟା ଗୋଟେ ମୁଖ୍ୟ ପ୍ରଶ୍ନ ଅଛି। ବର୍ତ୍ତମାନ ଆପଣ ପ୍ରତ୍ୟେକ ଏସେନ୍ସିଆଲ କମୋଡିଟି ଦେଖିବେ, ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ ସରକାର ଡିକ୍ଲେୟାର କରିଛନ୍ତି, ସେଇ ଅନୁସାରେ ଯେତେବେଳେ ଆମେ ଫିନିସିଂ ପ୍ରଡ଼କ୍ଟ ତିଆରି କରୁଛେ ବା ହରଡ଼ରୁ ଯେତେବେଳେ ହରଡ଼ ଡାଲି ତିଆରି କରୁଛେ, ଯେଉଁ ରେଟ୍ ହେବା କଥା ତାଠାରୁ ଯଥେଷ୍ଟ କମ୍ ରେଟ୍ରେ ମାର୍କେଟରେ ଉପଲବ୍ଧ ହେଉଛି। ଉଦାହରଣ ସ୍ୱରୂପ ଆପଣଙ୍କୁ ମୁଁ କହିବି, 6200 ଟଙ୍କା ରଖିଛନ୍ତି ସରକାର ହରଡ଼, ଗୋଟା ହରଡ଼ର ଦାମ, ଯାହାକି ଡାଲି ହେଲେ ମିନିମମ୍ 100 ଟଙ୍କା ପଡ଼ିବା କଥା, କିନ୍ତୁ ପାଇକାରୀ ଦର 85 ଟଙ୍କାରୁ ସର୍ବୋତ୍କୃଷ୍ଟ ଡାଲି, ଯେଉଁଟାକି ସବୁଠାରୁ ଭଲ ଡାଲି, ତାର ପାଇକାରୀ ଦର 95 ଟଙ୍କା ଅଛି। ତେଣୁ ଆଠାରୁ ଯେଉଁ କମିବା କମି ଆମେ ଆଶା ରଖିବା ତାହା ହୁଏତ ନିରର୍ଥକ ହେବ, କାରଣ ବର୍ତ୍ତମାନ ଯେଉଁ ରେଟ୍ ଆମେ ବିକ୍ରି କରୁଛେ ତାହା ସରକାରଙ୍କ ଧାର୍ଯ୍ୟ ରେଟ୍ ଠାରୁ ବହୁତ ତଳେ ଅଛି।
ଆପଣଙ୍କ ପାଖକୁ ବର୍ତ୍ତମାନ ଯାହା ଖବର ଆସୁଛି, ତେଲରୁ ଭାଟ କମାଇଲା ରାଜ୍ୟ, ତୈଳ ଦର ହ୍ରାସ ନେଇ ରାଜ୍ୟ ସରକାରଙ୍କ ବିଜ୍ଞପ୍ତି ପ୍ରକାଶ ପାଇଛି। ପେଟ୍ରୋଲ ଓ ଡିଜେଲ ଉପରୁ 4% ଲେଖାଏଁ କମିଲା ଭାଟ। ପେଟ୍ରୋଲରୁ 28%, ଡିଜେଲରୁ 24% ଭାଟ ନେବେ ରାଜ୍ୟ ସରକାର। ପୂର୍ବରୁ ପେଟ୍ରୋଲରୁ 32%, ଡିଜେଲରୁ 28% ନେଉଥିଲେ ଭାଟ। 6 ତାରିଖ ଠାରୁ ରାଜ୍ୟରେ ଲାଗୁ ହେବ ସଂଶୋଧିତ ଭାଟ। ସଂଶୋଧିତ ଭାଟ ଅନୁଯାୟୀ ପେଟ୍ରୋଲ ଲିଟର ପିଛା 3 ଟଙ୍କା 4 ପଇସା ଏବଂ ଡିଜେଲ ଲିଟର ପିଛା 2 ଟଙ୍କା 86 ପଇସା କମିବ। ଶ୍ରୀଯୁକ୍ତ ପଣ୍ଡା, ପୂର୍ବରୁ ତ ରାଜ୍ୟ ସରକାର ଘୋଷଣା କରିଥିଲେ, କିନ୍ତୁ ବର୍ତ୍ତମାନ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି ଏବଂ ସେହି ହିସାବରେ ଯଦି ଦେଖିବା ତାହେଲେ ରାଜ୍ୟ ସରକାର ପେଟ୍ରୋଲ ପିଛା 3 ଟଙ୍କା 4 ପଇସା ଭାଟ ଏବଂ ଡିଜେଲ ପିଛା 2 ଟଙ୍କା 86 ପଇସା କମେଇଛନ୍ତି। ଆକୁ ଆପଣ କିଭଳି ଦେଖୁଛନ୍ତି ଏବଂ ଯେଉଁ କଥା ଆପଣ କହୁଥିଲେ ଆ ଭିତରେ କ'ଣ କ'ଣ ଦର କମିଲାଣି ସେ ସମ୍ପର୍କରେ ବି ଜାଣିବାକୁ ଚାହିଁବୁ, ନିର୍ଦ୍ଦିଷ୍ଟ କେଉଁ କେଉଁ ସାମଗ୍ରୀର କମିଛି?
ଦେଖନ୍ତୁ, ଆପଣଙ୍କର ପ୍ରତ୍ୟେକ ଡାଲି ଜାତୀୟ ଜିନିଷରେ ପୁରା 5 କିଲୋ ପିଛା 5 ଟଙ୍କାରୁ 3 ଟଙ୍କା ପର୍ଯ୍ୟନ୍ତ ବର୍ତ୍ତମାନ କମ୍ ହେଇସାରିଛି। ଏବଂ ଆପଣଙ୍କର ଖାଇବା ତେଲ ତ ଆପଣ ନିଜେ ଖାଉଟିଙ୍କଠୁ ଶୁଣୁଥିଲେ, ସେ ବି ଦର କମିଯାଇଛି। କିନ୍ତୁ ଆଶା କରିବି ଯେଉଁ ଆପଣଙ୍କର ଡିସେମ୍ବର ମାସ ପରେ ଯେଉଁ ଆମେ ଆମଦାନୀ କରୁଛେ ଯେଉଁ ସୂର୍ଯ୍ୟମୁଖୀ ତେଲ, ସୋୟାବିନ୍ ତେଲ, ତା ନୂଆ ଫସଲ ଆସିଯିବ, ନୂଆ ପ୍ରଡ଼କ୍ଟ ଆସିଯିବ। ଆସିଗଲା ପରେ ଇଏ ମୁଁ ଆଶା କରୁଛି 100 ଟଙ୍କାରୁ ତଳକୁ ଖସି ଆସିବ। ଯେଉଁ ବର୍ତ୍ତମାନ ଅତିରିକ୍ତ ଆର୍ଥିକ ବୋଝ ଖାଉଟିଙ୍କ ଉପରେ ପଡ଼ୁଛି, ସେଥିରେ କିଛି ଲାଘବ ପାଇବେ। ଆଉ ଯେଉଁଟା ଆପଣ ରାଜ୍ୟ ସରକାର ଭାଟ କମେଇଲେ, ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ନିଶ୍ଚିତ ଭାବେ ମୁଁ ଜଣେ ବ୍ୟବସାୟୀ ହିସାବରେ ଏବଂ ଜଣେ ସାଧାରଣିକ ନାଗରିକ ହିସାବରେ ସରକାରଙ୍କୁ ସାଧୁବାଦ ଦେବି ଏଇ ଯେଉଁ କମେଇବା ପାଇଁ। କିନ୍ତୁ କେନ୍ଦ୍ର ସରକାର ଯେତିକି ଆପଣଙ୍କର ପେଟ୍ରୋଲ ଡିଜେଲରେ କମେଇଛନ୍ତି, ତାଠାରୁ ଆଉ ଟିକେ ଅଧିକ କମେଇବା ଆବଶ୍ୟକ ପଡ଼ୁଛି ବର୍ତ୍ତମାନ। କାରଣ ବର୍ତ୍ତମାନ ଲୋକଙ୍କର ଯେଉଁ ରୋଜଗାର କରିବାର ଯେଉଁ ପରଚେଜ୍ କାପାସିଟି ବହୁତ କମିଯାଇଛି, ରୋଜଗାର କମିଯାଇଛି, ବର୍ତ୍ତମାନ ଅନେକ ଲୋକ ବେକାର ହେଇଯାଇଛନ୍ତି। ସେଇ ପରିସ୍ଥିତିରେ ସମସ୍ତଙ୍କର ସ୍ୱାଭିମାନ, ସମସ୍ତଙ୍କର ପରିବାର ସୁରକ୍ଷା ସରକାର ନେବା ଦରକାର।
କିନ୍ତୁ ଇଏ ଆଶଙ୍କା ମଧ୍ୟ ଲୋକଙ୍କ ଭିତରେ ଉଠିଛି, ଯେମିତି ଅହେତୁକ ଭାବେ ତେଲ ଦର ବଢୁଥିଲା, ଇଏ ଯେ ଷ୍ଟେବୁଲ ଷ୍ଟେଜରେ କିଛି ମାସ ଧରି ରହିବ, ଆକୁ ନେଇକି ବି ଲୋକଙ୍କ ଭିତରେ ଆଶଙ୍କା ରହୁଛି।
ତେଣୁ ସରକାର ସେଥିପ୍ରତି ଯଦି ଧ୍ୟାନ ଦେବେ ତାହେଲେ
ଯଦି ପୁଣି ଆଗକୁ ଯାଇକି ତେଲ ଦର ବଢୁଛି, ତାହେଲେ ପୁଣି ମଧ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଦରଦାମ ବଢିବ?
ନାଇଁ, ସେମିତି ବର୍ତ୍ତମାନ ଦେଖନ୍ତୁ, ଏଇଟା ଟୋଟାଲ ନିର୍ଭର କରୁଛି, ଖାଲି ଯେ ତେଲ ଦର ବଢ଼ିବା ଉପରେ ଏକା ଏଇଟା ନିର୍ଭର କରୁନାହିଁ, ଅନ୍ୟାନ୍ୟ ଅନେକ ପ୍ରାସଙ୍ଗିକତା ଏ ଭିତରେ ଅଛି। ଯଦି ସରକାରଙ୍କର ପଲିସିରେ କିଛି ପରିବର୍ତ୍ତନ କରିବେ, ଯଦି ସରକାର ଟିକସ ବୃଦ୍ଧି ପୁନର୍ବାର କରିବେ, ତାହେଲେ ପୁଣି ଦର ବୃଦ୍ଧି ଘଟିବ। ଯଦି ଯେଉଁଠୁ ଆମେ ଆମଦାନୀ କରୁଛେ, ସେ ଆମଦାନୀ ଜାଗାରେ ଯଦି ଦର ବୃଦ୍ଧି ଘଟିବ, ପୁଣି ଦର ବୃଦ୍ଧି ଘଟିବ। କିନ୍ତୁ ଯଦି ମୋର ଯେତେବେଳେ ବିଶ୍ୱାସ, ଏଇ ବର୍ଷ ଯେଉଁ ଗତ ବର୍ଷ ଯେତିକି ପ୍ରଡକ୍ସନ୍ ହେଇଥିଲା, ଯେଉଁଠୁ ଆମେ ଇମ୍ପୋର୍ଟ କରୁଛେ, ସେଠାରେ ଯଥେଷ୍ଟ ଅଧିକ ପ୍ରଡକ୍ସନ୍ ହେବାର ସମ୍ଭାବନା ଅଛି। ତେଣୁ ଏ ବର୍ଷ ତେଲ ଦର ବୃଦ୍ଧି ହେବାର କୌଣସି ଆଶଙ୍କା ନାହିଁ। କିନ୍ତୁ ଇଏ ସରକାର ପଲିସି ଉପରେ ନିର୍ଭର କରୁଛି, ସରକାର କେମିତି ପଲିସି କରୁଛନ୍ତି ତାରି ଉପରେ ନିର୍ଭର କରିବ।
ନିହାତି ଆପଣ ଯାହା ଆଶା କରୁଛନ୍ତି, ସାଧାରଣ ଲୋକ ମଧ୍ୟ ସେଇ ଆଶା ହିଁ ସରକାରଙ୍କ ଠାରୁ ରଖିବେ। କିନ୍ତୁ ବଡ଼ କଥା ହେଉଛି, ଯାହା ଆପଣ କହିଲେ, ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, ପଲିସିରେ କ'ଣ ଚେଞ୍ଜେସ୍ ଆସୁଛି, ତା ଉପରେ ବି ନଜର ରହିବ। ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ସୁଧାକର ପଣ୍ଡାଙ୍କ ସହିତ ଆମେ ଅଧିକ ଆଲୋଚନା କରୁଥିଲୁ।